ଗତକାଲି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ 15 ଦିନ ଭିତରେ ଜୀବନରେ ମାରିଦେବାକୁ ଉଲ୍ଲେଖ ଥିବା ଦୁଇଟି ବ୍ୟାନର ସହରରେ ବିଭିନ୍ନ ସ୍ଥାନରେ ଲାଗିଥିଲା। କଣ୍ଟାବାଞ୍ଜି ପୋଲିସ ବ୍ୟାନର ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ବିଧାୟକଙ୍କ ଭାଇ, ପୁଅ ଏବଂ ଶତାଧିକ କଂଗ୍ରେସ କର୍ମୀ ସମର୍ଥକ ଥାନାରେ ପହଞ୍ଚି ଏତଲା ଦେଇଥିଲେ। ତେବେ ଆଜି କଣ୍ଟାବାଞ୍ଜି ନଗର କଂଗ୍ରେସ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନର ଡାକରା ଦେଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏ କଣ୍ଟାବାଞ୍ଜି ବନ୍ଦ ପାଳନ କରାଯାଇଛି। ବିଧାୟକଙ୍କ ଭାଇ ତଥା ନଗରପାଳ ବରିୟାମ ସିଂ ସାଲୁଜାଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି କରି ପିକେଟିଂ କରି ଦୋକାନ ବଜାରକୁ ବନ୍ଦ କରିଥିଲେ। ଆଜିର ବନ୍ଦ ଡାକରାରେ ସହରରେ ବିଭିନ୍ନ ସରକାରୀ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ ଥିବାବେଳେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ବନ୍ଦ ପାଳନରେ ଶତାଧିକ କଂଗ୍ରେସ କର୍ମୀ, ବିଧାୟକଙ୍କ ସମର୍ଥକ ସାମିଲ ଥିବା ଦେଖିବାକୁ ମିଳିଥିଲା।
ଗତକାଲି ଆମେ ନ୍ୟୁଜ୍ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ କଣ୍ଟାବାଞ୍ଜିରେ ଦୁଇଟା ପୋଷ୍ଟର ଲାଗିଛି। ସେଥିରେ କଣ୍ଟାବାଞ୍ଜି ବିଧାୟକ ମାନ୍ୟବର ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟାର ଧମକ ଲେଖାଯାଇଛି। ଆଉ ଏଟାକୁ ଆମେମାନେ ବହୁତ ଜୋର ନିନ୍ଦା କରୁଛୁ। ଆଉ ଏଟାର ପ୍ରତିବାଦରେ ଆଜି କଣ୍ଟାବାଞ୍ଜିକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ନଗର କଂଗ୍ରେସ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଜମା ଦିଆଯାଇଛି। ତା ସାଙ୍ଗେ ସାଙ୍ଗେ ଆଉ ଏଟା ପ୍ରଶାସନର ଗୋଟେ ପ୍ରଶ୍ନବାଚୀ ଚିହ୍ନ ନିଶ୍ଚିତ ରୂପେ ଆସୁଛି ଯେ ଏ ପର୍ଯ୍ୟନ୍ତ 24 ଘଣ୍ଟା ଉପରେ ବିତିଗଲାଣି, କୌଣସି ପ୍ରକାର ତଦନ୍ତ ହେଇନି କି କାର୍ଯ୍ୟ କୌଣସି ତାଙ୍କର ସାମ୍ନାକୁ ଆସିନି, କୌଣସି ଆମେ ରେଜଲ୍ଟ ପାଇନୁ।
କାଲି ଆମେ ଜାନବାକେ ପାଇଲୁ ଯେ ଆମର ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ହତ୍ୟା ଧମକ କଣ୍ଟାବାଞ୍ଜିରେ ବିଭିନ୍ନ ପୋଷ୍ଟର ମାଧ୍ୟମରେ ଦିଆଯାଇଛି, ବ୍ୟାନର ମାଧ୍ୟମରେ ଦିଆଯାଇଛି। ଆମେମାନେ ସବୁ ଭୟଭୀତ ହେ କଂଗ୍ରେସ କରି କଂଗ୍ରେସ। ଆଜି ଆଗକେ ଇଲେକ୍ସନ ଅଛି, ଗାଁ ଗାଁକୁ ଯିବାକୁ ପଡ଼ବା, ପଲ୍ଲୀକୁ ଯିବାକୁ ପଡ଼ବା। ତ ଏପରି ଯଦି ବିଧାୟକକୁ ହତ୍ୟା ଧମକ ଦିଆଯିବାର, ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନାଇଁ କରବା, ପ୍ରଶାସନ ଚୁପ୍ କରିକି ରହବା, କଂଗ୍ରେସର ସବୁ କର୍ମୀ ଭୟଭୀତ ଅଛନ୍। ଆର୍ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନାଇଁ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ଭାବରେ ସବୁ କଂଗ୍ରେସ କର୍ମୀମାନେ ନିଷ୍ପତ୍ତି ନେବେ।
Bureau report, Rio news.